ତାଇୱାନ ଚାରିପଟେ ଘୁରି ବୁଲୁଛି ଚାଇନାର ଲଢୁଆ ବିମାନ। ଏକା ସାଙ୍ଗରେ 21ଟି ବିମାନ ଏବଂ 5ଟି ଯୁଦ୍ଧପୋତ ଚାରିପଟରେ ଘୁରି ବୁଲୁଛି। ସେଥିରୁ 8ଟି ଲଢୁଆ ବିମାନ ତାଇୱାନ ପ୍ରଣାଳୀର ମଧ୍ୟରେଖା ଉଲ୍ଲଂଘନ କରିଛି। ଶୁକ୍ରବାର ଅପରାହ୍ନ 5ଟା ସୁଦ୍ଧା ଦେଶ ଚତୁଃପାର୍ଶ୍ୱରେ ଚୀନ ସେନାର 17ଟି ଲଢୁଆ ବିମାନ ଏବଂ 5ଟି ଯୁଦ୍ଧପୋତ ଘୁରି ବୁଲୁଥିବାର ଚିହ୍ନଟ କରାଯାଇଛି। ତାଇୱାନ ସେନା କହିଛି, ପିପୁଲ୍ସ ଲିବରେସନ ଆର୍ମି ବାୟୁସେନାର 17ଟି ବିମାନରୁ 8ଟି ତାଇୱାନ ପ୍ରଣାଳୀରେ ଥିବା ମଧ୍ୟରେଖା ଅତିକ୍ରମ କରିଛି। ବିମାନଗୁଡ଼ିକ ମଧ୍ୟରୁ ଚାରୋଟି ହେଉଛି ଜିଆନ୍ JH-7 ଲଢୁଆ ବୋମାବର୍ଷଣକାରୀ, ଦୁଇଟି ସୁଖୋଇ 30 ଲଢୁଆ ବିମାନ ଏବଂ ଦୁଇଟି ସେଙ୍ଗ୍ୟାଙ୍ଗ J-11 jet. JH-7 ଏବଂ ସୁ-30 ଜେଟ୍ ମଧ୍ୟରେଖାର ଉତ୍ତର ପାର୍ଶ୍ୱ ଅତିକ୍ରମ କରିଥିବା ବେଳେ ଦୁଇଟି ଯାକ J-11 ଲଢୁଆ ବିମାନ ଏହାର ଦକ୍ଷିଣ ପାର୍ଶ୍ୱ ଅତିକ୍ରମ କରିଛି। ଚୀନର କାର୍ଯ୍ୟକଳାପ ତଦାରଖ କରିବା ଏବଂ ଆବଶ୍ୟକ ସ୍ଥଳେ ପ୍ରତ୍ୟୁତ୍ତର ଦେବା ଲାଗି କମ୍ବାଟ ଏୟାର ପାଟ୍ରୋଲ, ନୌସେନା ପୋତ ଏବଂ ଏୟାର ଡିଫେନ୍ସ ସିଷ୍ଟମ ମୁତୟନ କରାଯାଇଥିବା କଥା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ କହିଛି। ଗତ କିଛି ଦିନ ହେବ ତାଇୱାନ ସେନା ତାଇୱାନ ପ୍ରଣାଳୀ ଉପରେ 51ଟି ଚୀନ ଲଢୁଆ ବିମାନ ଏବଂ ଗୋଟିଏ ଚୀନ ଗାଇଡେଡ୍ ମିସାଇଲ୍ ଡେଷ୍ଟ୍ରୟର ଚିହ୍ନଟ କରିସାରିଲାଣି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।